ରାଜଧାନୀ ଭୁବନେଶ୍ବରରେ ବିନା କୋଭିଡ ଟେଷ୍ଟରେ ଅଫଲାଇନ ପରୀକ୍ଷା କରିବା ଘଟଣାକୁ ବିରୋଧ କରି ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜର ଛାତ୍ରଛାତ୍ରୀମାନେ ବିନା କୋଭିଡ ଟେଷ୍ଟରେ ପରୀକ୍ଷା ନ କରିବା ଦାବିରେ ଗେଟ୍ ସମ୍ମୁଖରେ ଏକାଠି ହେବା ସହ ପୋଡ଼ାଜଳା କରିଛନ୍ତି। କଲେଜ ନିକଟରେ ଥିବା ଦୁଇଟି ବେସରକାରୀ ଶିକ୍ଷାନୁଷ୍ଠାନରୁ ଏକାଧିକ କରୋନା ପଜିଟିଭ୍ ବାହାରିବା ପରେ ଏହାକୁ ସିଲ୍ କରିଛି ବିଏମ୍ସି। ଅନେକ ଛାତ୍ରଛାତ୍ରୀଙ୍କୁ କରୋନା ସଂକ୍ରମଣର ଆଶଙ୍କା ଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଏହାକୁ ଖାତିର ନ କରି ପରୀକ୍ଷା କରୁଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀ। ଏପରିକି ପ୍ରତିବାଦ କରିବାରୁ ପିଲାମାନଙ୍କୁ ହଷ୍ଟେଲ ପରିସରରେ ବନ୍ଦ କରି ରଖାଯାଇଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଅନ୍ୟପକ୍ଷରେ ଏଭଳି ଅଭିଯୋଗକୁ ଖଣ୍ଡନ କରିବା ସହ କୋଭିଡ ନିୟମ ମାନି ପରୀକ୍ଷା ହେବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷା।
ପିଲା କାଲି ସକାଳ 8ଟା ବେଳେ ଆମର ପରୀକ୍ଷା ଆରମ୍ଭ। ଆଜିକୁ ପିଲା ଆରମ୍ଭ କରୁଛନ୍ତି କ'ଣ ନା ଆମର କୋଭିଡ ଟେଷ୍ଟ ଦରକାର। ତେଣୁ ପିଲାଙ୍କର ଯଦି କିଛି ଗ୍ରିଭାନ୍ସ ଥିଲା, ପିଲା ଆମକୁ ବି ଜଣେଇ ପାରିଥାନ୍ତା। ପିଲା କିନ୍ତୁ କୌଣସି ପ୍ରକାର ଗ୍ରିଭାନ୍ସ ନେଇକି ଆମ ପାଖକୁ କେବେ ଆସିନାହାନ୍ତି। ସେଇଟା ତ ଗଭର୍ଣ୍ଣମେଣ୍ଟର ଡିସିସନ୍। ସେଥିରେ ଆମେ ପରୀକ୍ଷା ତ ଏପର୍ଯ୍ୟନ୍ତ ଆମେ ଯାହା ଜାଣିଛୁ ପରୀକ୍ଷା ହେବ।